ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟ ପରିସରରେ ନିର୍ମାଣ ହେବ ଟାଉନ ହଲ୍। ଟାଉନ ହଲ୍ ପାଖରେ ବଏଜ ହଷ୍ଟେଲ ଏବଂ କମର୍ସ ବ୍ଲକରେ ନିର୍ମାଣ ହେବ ଏକାଡେମିକ୍ ବିଲ୍ଡିଂ। ଜାନୁଆରୀ 8 ତାରିଖରେ ଟିଟିଲାଗଡ଼ର ବିଧାୟିକା ଟାଉନ ହଲ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 3 ମାସ ଭିତରେ ଏହାର କାମ ଆରମ୍ଭ ପୂର୍ବରୁ ଚିହ୍ନଟ ହୋଇଥିବା ସ୍ଥାନରେ 10ଟି ଗଛ କଟା ପାଇଁ ବଲାଙ୍ଗୀର ଡିଏଫ୍ଓ ଅନୁମତି ପ୍ରଦାନ କରିଥିଲେ। 1,20,000 ଟଙ୍କା ଭିତ୍ତିରେ ଗଛ କଟା ପାଇଁ ମହାବିଦ୍ୟାଳୟ ଅଧ୍ୟକ୍ଷ ଲୋକଙ୍କୁ ନିୟୋଜିତ କରିଥିଲେ। ମହାବିଦ୍ୟାଳୟର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ନିର୍ମାଣ କାମକୁ କେହି ବି ବିରୋଧ କରିନଥିଲେ। ସୁରୁଖୁରୁରେ ଗଛ କଟା ହେଲା। ଅନୁମତି ପ୍ରଦାନ କରିଥିବା ଗଛ ସଂଖ୍ୟା ସରିଲା, କିନ୍ତୁ କମର୍ସ ବ୍ଲକର ଲାଇବ୍ରେରୀ ହଲ୍ ପଛପଟେ ଥିବା ଶାଗୁଆନ ଗଛ କଟା ହୋଇଥିବା ତଥ୍ୟ ବନ ବିଭାଗ ପାଖରେ ନଥିଲା। ବନ ବିଭାଗ କର୍ମଚାରୀମାନେ ଖବର ପାଇ ମହାବିଦ୍ୟାଳୟରେ ପହଞ୍ଚି କିପରି ଏବଂ କାହିଁକି ଏହି ଗଛ କଟା ହେଲା ବୋଲି ପ୍ରଶ୍ନ କରିଥିଲେ ଅଧ୍ୟକ୍ଷକୁ। ଅଧ୍ୟକ୍ଷଙ୍କ ପାଖରେ ଅନୁମତି ପତ୍ର ଅଛି କି ନାହିଁ ତାହା ପ୍ରଶ୍ନ କରିଥିଲେ ରେଞ୍ଜର ଶିବ ନାୟକ। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଏ ବିଷୟରେ ପଚାରିବାରୁ ଝଡ଼ ତୋଫାନ ଯୋଗୁଁ ଶାଗୁଆନ ଗଛଟି ଭାଙ୍ଗି ଯାଇଥିଲା ଏବଂ ପିଲାମାନଙ୍କର ଯିବା ଆସିବାରେ ଅସୁବିଧା ଯୋଗୁଁ ଏହି ଗଛ କଟା ହୋଇଛି ବୋଲି ସେ କହିଥିଲେ। ଏଠାରେ ପ୍ରଶ୍ନ ଉଠେ ଯେ ବଲାଙ୍ଗୀର ଡିଏଫ୍ଓଙ୍କର ଚିଠିରେ ଉଲ୍ଲେଖ ରହିଛି ମାତ୍ର 10 ଗୋଟି ଗଛ କାଟିବା ପାଇଁ। 10 ଗୋଟି ଗଛ ବ୍ୟତୀତ ଅନ୍ୟ କୌଣସି ଗଛ କାଟିଲେ ସେ ଦାୟୀ ରହିବେ। ଶାଗୁଆନ ଗଛ ବିନା ଅନୁମତିରେ କିପରି କାଟିଲେ? ଯଦି ଶାଗୁଆନ ଗଛ କଟା ହେବା ବିଷୟରେ ଟିଟିଲାଗଡ଼ ବନ ବିଭାଗର ଅଧିକାରୀ ଜାଣିନଥିଲେ, ତେବେ କାହା ଅନୁମତିରେ ଏହି ଶାଗୁଆନ ଗଛ କଟା ହେଲା? ନିର୍ମାଣ ନାମରେ ବଡ଼ ବଡ଼ ବହୁ ବର୍ଷର ପୁରୁଣା ଗଛ କଟା ହେବା ଦେଖି ସହରର ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଆଲୋଚନା କରୁଥିବା ବେଳେ ପରିବେଶବିତ୍ମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶାଗୁଆନ ଗଛ କଟା ପାଇଁ ଡିଏଫ୍ଓଙ୍କର ଅନୁମତି ଅଛି କି? ଯଦି ସେ ଅନୁମତି ଦେଇଥିଲେ, ଟିଟିଲାଗଡ଼ ବନ ବିଭାଗ ଅଧିକାରୀ କିପରି ଜାଣିପାରିଲେନି? ତେବେ ତଦନ୍ତ କାହିଁକି ହେଲାନି? ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଗଲା, ମାତ୍ର କେବଳ ଗଛର ଫଟୋ ଉଠାଇ ନିଆଗଲା। କାହାର ଚାପରେ ବନ ବିଭାଗ ଚୁପ୍ ହୋଇଗଲା କିଛି ଜଣାପଡ଼ିଲାନି। ଆଗକୁ ଦେଖାଯାଉ ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯିବ। ଏ ବିଷୟରେ ଆମ ପ୍ରତିନିଧି ଏବଂ ବ୍ୟୁରୋ ଚିଫ୍ ବଲାଙ୍ଗୀର ଡିଏଫ୍ଓଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଡିଏଫ୍ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏ ବିଷୟରେ ଆଇନଜୀବୀ ପ୍ରଦୀପ ମହାନ୍ତି ଏବଂ ପୂର୍ବତନ ଜଗୁଆ ସରପଞ୍ଚ ନିଜ ନିଜର ପ୍ରତିକ୍ରିୟା ଦେଇ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଯାଉଛି ଯେନ୍ ଟାଉନ୍ ହଲ୍ ତିଆରି ହେବାକେ ଯାଉଛେ, ତାର୍ ଲାଗି ଟାଉନ୍ ଡିଏଭି କଲେଜ ଭିତରେ ଯେତ୍କି ପୁରୁଣା ପୁରୁଣା ଗଛ, ଶହ ଶହ ବର୍ଷର ପୁରୁଣା ଗଛ ଅଛି, ସେ ପୁରୁଣା ଗଛମାନଙ୍କୁ କଟା ହେଲା। ଠିକ୍ ଅଛି, ଡେଭଲପମେଣ୍ଟ କାମର ଲାଗି ସେ ପୁରୁଣା ଗଛ କଟା ହେଲା, କିନ୍ତୁ ସେ ପୁରୁଣା ଗଛ ଲାଗି ଯେନ୍ କଟା ହେଲା, ମୁଇଁ ଶୁଣବାକେ ପାଇଲି ଯେ ଆମର୍ ଡିଏଫ୍ଓ ସେ ପରମିସନ୍ ଦେଇଛନ୍ ଯେ କିଛି ଗଛ କଟା ହଉ ଯେନ୍ ଜାଗାରେ କନଷ୍ଟ୍ରକ୍ସନ୍ ୱାର୍କ ହେବା। ସେଇ କନଷ୍ଟ୍ରକ୍ସନ୍ ୱାର୍କ ହେବାର ଜାଗାରେ ସେ ତ ଗଛ କଟା ହେଲା, କିନ୍ତୁ ମୁଇଁ ପରେ ଯେତେବେଳେ ଗଲି ଦେଖିଲି ଯେ ବହୁତ ସାରା ଗଛ, ମାନେ ଭ୍ୟାଲୁଏବୁଲ୍ ଗଛ, ଇଭେନ୍ ଶାଗୁଆନ ଗଛ ବି ତା ସାଙ୍ଗରେ କଟା ହେଇଛି। ତାଙ୍କର ଏରିଆ ଯେନ୍ ଅଛି, ଯେନ୍ ଜାଗାରେ ସେମାନେ ମାନେ କନଷ୍ଟ୍ରକ୍ସନ୍ କରିବେ, ସେ କନଷ୍ଟ୍ରକ୍ସନ୍ ଜାଗାରେ ତ କଟା ହେଇଛେ। ମୁଇଁ ପଛେ ଯେତେବେଳେ ଲୋକଙ୍କୁ ପଚାରିଲି, ଇଭେନ୍ ଡିଏଭି କଲେଜ ଷ୍ଟାଫ୍କେ ବି ପଚାରିଲି, ସେମାନେ କହିଲେ ନାଇଁ, ଇଆଡ଼େ କନଷ୍ଟ୍ରକ୍ସନ୍ ନାଇଁ ହୁଏ, ଅପୋଜିଟ୍ ସାଇଡ଼୍ରେ ତିଆରି ହେବା। ସେ ଅପୋଜିଟ୍ ସାଇଡ଼୍ ଯେନ୍ ହେଉଛେ, ମୁଇଁ ସେନୁ ଦେଖିଲି 300 ମିଟର ଡିଷ୍ଟାନ୍ସରେ ଯେନ୍ଟା ଲାଇବ୍ରେରୀ ହଲ୍କେ ଲାଗିକରି ଅଛେ ଗୋଟେ ବଡ଼ ଶାଗୁଆନ ଗଛ, ତାର ମାନେ ଗୋଲେଇଟା ହାରାହାରି 7 ଫୁଟ 8 ଫୁଟ ଉପରେ ହେବା ଆଉ ଲମ୍ବା ଗୋଟେ 25 ଫୁଟ ହେବା। ସେତ୍କି ବଡ଼ ଗଛ ସେଟା ବି କାଟି ଦିଆହେଇছে ପୁରା ମୂଳରୁ 6 ଇଞ୍ଚ ଛାଡ଼ିକରି ତାକେ ପିସ୍ ପିସ୍ କରି 3-4 ପିସ୍ କରି କାଟି ଦିଆହେଇছে। That two ସେ ବାକି ସବୁ ଗଛ ବି କଟା ହେଇଛି, ସବୁ ରାସ୍ତାରେ ପଡ଼ିଛି। ଯେନ୍ ଗଛ ଯେନ୍ କଟା ହେଇଛି ସେନେ ପଡ଼ିছে, କିନ୍ତୁ ଶାଗୁଆନ ଗଛଟା କଟା ହେଇଗଲା ଆଉ କଟା ହେଇକରି ନେଇକରି ଗୋଟେ ବିଲ୍ଡିଂ ଭିତରେ ପସେଇ ଦିଆହେଇଛି। ସେଟା ଯେନ୍ କରାହେଇছে ତାର ପରମିସନ୍ ହେଇଛି ଅଛେ କି? ସେ ଶାଗୁଆନ ଗଛ ଯେନ୍ କଟା ହେଲା ତାର ପରମିସନ୍ ଅଛେ କି? ଆଉ ତାପରେ ଯଦି ପରମିସନ୍ ଅଛେ, ସେ ପରମିସନ୍ ଟାଇମ୍ରେ କିଏ ଫରେଷ୍ଟ ଷ୍ଟାଫ୍ କେହି ପ୍ରେଜେଣ୍ଟ ଥିଲେ କେ? ଯଦି ନାଇଁ ଥାଇ ବୋଲେ ସେଟା କେନ୍ତା କରି କଟା ହେଲା? ତାପରେ ସେଇ ଜିନିଷ ଯେନ୍ ବାହାରିଲା, ତାକେ ସବୁ ଗଛ କଟା ହେଇଛେ, ଇଭେନ୍ ଯେନ୍ ଦରକାର ନାଇଁ ଥାଏ ସେ ଗଛ ମାନେ ବି କଟା ହେଇଛେ। ସବୁ ଗଛ କଟା ହେଲା ପରେ ଏଇଟା ଯେହେତୁ ସରକାରୀ ଜିନିଷ, ସବୁ ଗଛକେ ଅକ୍ସନ୍ ହେବାର କଥା। କିଏ ଜଣେ କଟା ସରିଲା ପରେ କିଏ ଜଣେ ନେବା, ତାକେ ଗୋଟେ ଜାଗାରେ ରଖିକରି ଅକ୍ସନ୍ ହେବା, ଅକ୍ସନ୍ରେ ଯିଏ ବିଡର, ହାଏଷ୍ଟ ବିଡର ହେବା ସେ ନେବାର କଥା। କିନ୍ତୁ ମୁଇଁ ଦେଖୁଛେ, ମୁଇଁ ଶୁଣିଲି ବି ଯେ ସେନେ ଅକ୍ସନ୍ ନାହିଁ, ବିଡର କିଏ ନେବାରି ଫେରେ ସବୁ ଗଛ ପଲେଇଗଲାନ। ଆଉ ଇ ଶାଗୁଆନ ଗଛ ଯେନ୍ଟା କଟା ହେଇଛେ, ସେ ଶାଗୁଆନ ଗଛଟା ଗୋଟେ ସାଇଡ଼୍ରେ ଲୁକେଇକରି ରଖା ହେଇଛେ। ତାର ଉଦ୍ଦେଶ୍ୟ କାଣା ଜଣା ନାଇଁ ପଡ଼ଲା।
ମୁଇଁ ଲଲିତ ମୋହନ ସାହୁ, ଡିଏଭି କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ଏଇ ଜଗୁଆ ପଞ୍ଚାୟତର ଯେନ୍ ପଞ୍ଚାୟତ ଏରିଆରେ ଡିଏଭି କଲେଜ ଅଛି ସେ ଗ୍ରାମ ପଞ୍ଚାୟତର ମୁଇଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚର ମୁଇଁ ପ୍ରତିନିଧି ମଧ୍ୟ। ଆଜି ଡିଏଭି କଲେଜରେ ମାନେ ଟାଉନ ହଲ୍ ନିର୍ମାଣ ହେଉଛି, ଟାଉନ ହଲ୍ ନିର୍ମାଣ ଡିଏଭି କଲେଜରେ ହେଉଛି, ଗଛ କଟାଯାଇଛି। ମାନେ ଯେତିକି ଗଛ କାଟବାର କଥା ଡିଏଫଓ ଯେତେ ଗଛର ପାରମିସନ୍ ଦେଇଛନ୍ 10ଟା, ତାର ବାହାରେ ଅଧିକା ଗଛ କଟା ହେଇছে। କିନ୍ତୁ ଆମେ ବିକାଶ କାମକେ ବିରୋଧ ନାଇଁ କରବା, କିନ୍ତୁ ବିକାଶ ନାଁରେ କେନ୍ ମନ୍ଦ ଉଦ୍ଦେଶ୍ୟ ରଖିକିରି ଆମର ଡିଏଭି କଲେଜର ଯେ ପ୍ରିନ୍ସିପାଲ ଅଛନ୍ ମଧୁସୂଦନ ମିଶ୍ର, ସେ ଶାଗୁଆନ ଗଛ କାଟିଲେ ଏବଂ ସେ ଶାଗୁଆନ ଗଛ କାଟିଛନ୍, କିନ୍ତୁ ଡିଏଫଓ କିମ୍ବା ରେଞ୍ଜର ତାର ପ୍ରତି କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନାଇଁ ନେବାର। ଇଟା ଯଦି ସାଧାରଣ ଲୋକ ଯଦି କାଟିଦେତା ଆଜି ତାକୁ ଆରେଷ୍ଟ କରିକିରି ଆଜି ଜେଲରେ ଭରିଥିତେ, କିନ୍ତୁ ଫରେଷ୍ଟର ଚୁପ୍, ଡିଏଫଓ ଚୁପ୍। ମୁଇଁ ଗୋଟେ ଦାବି କର୍ମି, ଡିଏଭି କଲେଜର ଯେନ୍ ଶାଗୁଆନ ଗଛ କଟା ହେଇଛେ, ଯେତିକିଟା ପାରମିସନ୍ ଅଛେ ତାର ବାହାରେ ଯେନ୍ ଗଛ କଟା ହେଇଛେ, ତୁରନ୍ତ ରେଞ୍ଜର ଏବଂ ବଲାଙ୍ଗୀର ଡିଏଫଓକୁ ମୁଇଁ ଅନୁରୋଧ କରୁଛେ, ତୁରନ୍ତ ଡିଏଭି କଲେଜର ଅଧ୍ୟକ୍ଷ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାকে ଆରେଷ୍ଟ କରୁନ୍, ନହେଲେ ଗୋଟେ ବିରାଟ ଗଣ ଆନ୍ଦୋଳନ ସୃଷ୍ଟି ହେବା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ସହିତ ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।